ପ୍ରଭାତ ଦାଶ, ସଭାପତି, ଉତ୍ତର ଭୁବନେଶ୍ୱର ଉନ୍ନୟନ ପରିଷଦ। ଆଜି ମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ କୁଆଖାଇ ବ୍ୟାରେଜ ଉପରେ ଦୀର୍ଘ ଆଲୋଚନା ହେଲା ଏବଂ ଚିଫ ଇଞ୍ଜିନିୟର, EIC ମାନଙ୍କ ଉପସ୍ଥିତିରେ, ଅନ୍ୟମାନଙ୍କର ଉପସ୍ଥିତିରେ ଦୀର୍ଘ ଆଲୋଚନା ହେଲା ଏବଂ ଆଲୋଚନାର ଫଳାଫଳ ଏହା ହେଲା ଯେ ବର୍ତ୍ତମାନ ସେମାନେ ଯୋଉ ବ୍ୟାରେଜ କରିବେ, ସେ ବ୍ୟାରେଜର ପାଣି କୁଆଖାଇ ବ୍ରିଜ ଟପି ଅନ୍ତତଃ ନିହାତି ବାରଙ୍ଗ ପର୍ଯ୍ୟନ୍ତ ଯେମିତି ରହିବ, ତାର ବନ୍ଦୋବସ୍ତ ସେ କରିବେ ଏବଂ ତା ଛଡ଼ା କୁଆଖାଇକୁ ଡ୍ରେଜିଂ କରିବେ ଏବଂ କୁଆଖାଇର ରିଭର ଫ୍ରଣ୍ଟ ରୋଡ ମଧ୍ୟ କରିବେ। ତେଣୁ ତାକୁ ସେମାନେ ଏମିତି ଭାବରେ ଡିଜାଇନ କରିବେ ଯେମିତିକି ସାବରମତୀରେ, ଗୁଜୁରାଟରେ ସାବରମତୀରେ ହେଇଛି, ଗୁଜୁରାଟ ସାବରମତୀ ଭଳିଆ ହବ କିମ୍ବା ତାଠାରୁ ଅଧିକ ସୁନ୍ଦର ଏବଂ ଅଧିକ କାର୍ଯ୍ୟକ୍ଷମ ଯେମିତି ହବ। ତେଣୁ ଆମେ ଏମଏଲଏ ମଧ୍ୟ ଏଇ ଆଲୋଚନାରେ ଥିଲେ ଏବଂ ଆମେ ସେଥିରେ ସନ୍ତୁଷ୍ଟ ଯେ ବର୍ତ୍ତମାନ ଯୋଉ ପାଣି ରହିବ ବାରଙ୍ଗ ପର୍ଯ୍ୟନ୍ତ ରହିବ। ତେଣୁ ଏଥିରେ ଆଉ କିଛି ଦ୍ୱିଧା ନାହିଁ। କାମ ଆରମ୍ଭ ହେଇଯାଉଛି। ତାକୁ ସେମାନେ ରିଡିଜାଇନ କରିକିରି ପାଣିଟାକୁ ଯେମିତି ବାରଙ୍ଗ ପର୍ଯ୍ୟନ୍ତ ରହିବ ତାର ବନ୍ଦୋବସ୍ତ। ବର୍ତ୍ତମାନ ମୋଟେ ନଥିଲା, ବ୍ୟାରେଜ ନଥିଲା, ବ୍ୟାରେଜ ତିଆରି ହଉଛି, ବର୍ତ୍ତମାନ ଆରମ୍ଭ ହୋଇଛି।